ଜମି ପଟାରେ ଶ୍ରୀ ଜଗନ୍ନାଥଙ୍କ ମାଲିକାନା ଥିବାରୁ ଜମିକୁ ବିକ୍ରି କରିପାରୁନାହାନ୍ତି ଲୋକେ। ଖୋର୍ଦ୍ଧ ତହସିଲ ଅଞ୍ଚଳରେ ଥିବା ସଢେଇଗଡ, ଭୋଗପୁର, ଚମ୍ପାଝର, ଅଣ୍ଡ, କଂଚିଲ, ବଳପୁର ଓରମି, ତାପଙ୍ଗ ଆଦି ମୌଜା ଲୋକଙ୍କର ଜମି ପଟାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଲିକାନା ରହିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଜମି ପଟାରୁ ପରିବର୍ତ୍ତନ କରାଯାଇ ଲୋକଙ୍କ ନାଁରେ ରଖିବାକୁ ଦାବି ହୋଇଛି। ଏନେଇ ଆଜି ଖୋର୍ଦ୍ଧ ତହସିଲର ବିଭିନ୍ନ ମୌଜାର ଲୋକେ ଖୋର୍ଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ଏନେଇ ଲୋକେ ବହୁବାର ପ୍ରଶାସନର ଦ୍ବାରସ୍ଥ ହୋଇଛନ୍ତି, ହେଲେ କିଛି ସୁଫଳ ମିଳିନି। ଦାବି ପୂରଣ ନହେଲେ ଖୋର୍ଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
2013 ମସିହା ପରଠାରୁ ଯେହେତୁ ଯେଉଁ ଖତୁଆ ନମ୍ବର 1, ଖତୁଆ ନମ୍ବର 2ର କିଛି ତ୍ରୁଟିଗତ କାରଣ ପାଇଁ ଆଜିର ଆମ ଲୋକମାନେ ତାଙ୍କର ଯେତେ ଅସୁବିଧାରେ ପଡ଼ିଲେ ବି ତାଙ୍କର ଖଣ୍ଡିଏ ଜମିକୁ ବିକ୍ରି କରିପାରୁନାହାନ୍ତି କିମ୍ବା କିଛି ବି ସେଥିରେ ହେଇପାରୁନି। ସେହି ସମସ୍ୟା ନେଇ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ, ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ବି ଦେଇଛୁ ଏବଂ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଏହାପରେ କିଛି ଗୋଟେ ପଦକ୍ଷେପ।